ମଉଳିଗଲା ମୋକିମଙ୍କ ନିର୍ବାଚନୀ ଲଢ଼ିବା ଆଶା। ଗୋଟିଏ ପଟେ ମୋକିମଙ୍କୁ ହାଇକୋର୍ଟଙ୍କ ବଡ଼ ଝଟକା, ଆଉ ଅନ୍ୟପଟେ ବାରବାଟୀ ପାଇଁ କଂଗ୍ରେସ ନିର୍ବାଚନୀ ପ୍ରାର୍ଥୀର ଚିନ୍ତା। ପ୍ରଥମେ 3 ବର୍ଷ, ପରେ 6 ବର୍ଷ ସହ ପୁରା 9 ବର୍ଷର ଦଣ୍ଡାଦେଶ ଶୁଣାଇବା ପରେ ଏବେ ମୋକିମ ଆଉ ଲଢ଼ିପାରିବେନି ନିର୍ବାଚନ, ଯେଉଁଥିପାଇଁ ବର୍ତ୍ତମାନ ଝିଅ ସୋଫିଆ ଫିରଦୋସଙ୍କ ଉପରେ ବଢ଼ିଲା ଆଶା। ବାପାଙ୍କ ପରେ ଝିଅ ସୋଫିଆ ପୂରଣ କରିବେ କି ମୋକିମଙ୍କ ଅଧୁରା ସ୍ୱପ୍ନ? କାରଣ ସୋଫିଆ ଜଣେ ମହିଳା ଉଦ୍ୟୋଗୀ ହୋଇଥିବା ବେଳେ ବାପାଙ୍କ ଭଳି ରାଜନୀତିରେ ସକ୍ରିୟ ରହିବା ସହିତ ବାରବାଟୀରେ ସୋଫିଆଙ୍କ ରହିଛି ସ୍ୱତନ୍ତ୍ର କ୍ରେଜ୍। କଟକ ବିଜେଡିର ଗଡ଼ ହାତେଇଥିବା ବେଳେ ମୋକିମଙ୍କ ସ୍ୱତନ୍ତ୍ର ସଂଗଠନ ପାଇଁ ବାରବାଟୀ ଆସନରେ ଝିଅ ସୋଫିଆ ଉଡ଼ାଇ ପାରନ୍ତି ବିଜୟର ବାନା। କାରଣ 2019 ନିର୍ବାଚନରେ ମୋକିମ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବା ସହ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ନିର୍ବାଚନରେ ହରାଇଥିଲେ। ତେଣୁ ବାରବାଟୀରେ ମହମ୍ମଦ ମୋକିମଙ୍କର ଏକ ସ୍ୱତନ୍ତ୍ର କ୍ରେଜ୍ ରହିଥିବା ବେଳେ ବର୍ତ୍ତମାନ କଂଗ୍ରେସ ମୋକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ବିଧାୟକ ପ୍ରାର୍ଥୀ କରିପାରେ, ଯାହାଫଳରେ ଝିଅ ସୋଫିଆ ମଧ୍ୟ ନିଜ ବାପାଙ୍କର ସମର୍ଥକ, ପ୍ରଶଂସକ ଓ ଭଲ ପାଇବା ସାଉଁଟି ପୁଣି ଥରେ ବାରବାଟୀର ଗାଦି ହାତେଇ ପାରନ୍ତି। ଯଦି କଂଗ୍ରେସ ସୋଫିଆଙ୍କୁ ବାରବାଟୀ କଟକ ପ୍ରାର୍ଥୀ କରେ, ତେବେ ସୋଫିଆଙ୍କ ଟକ୍କର ହେବ ଡାଇରେକ୍ଟ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ସହ। 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ପ୍ରକାଶ। ସେ ସେହି ବର୍ଷ ବିଜେପି ଟିକେଟରେ ସାଲେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ଠାରୁ ହାରିଯାଇଥିଲେ। ସେହିପରି 2014 ମସିହାରେ ପ୍ରକାଶ ଏହି ଆସନରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। ତେବେ ପ୍ରକାଶ ଚନ୍ଦ୍ର ବେହେରା କଟକ ଜିଲ୍ଲା ବିଜେପି ସଭାପତି ଥିବାବେଳେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ ବର୍ତ୍ତମାନ ଏବେ କଟକ ବାରବାଟୀ ପାଇଁ ପ୍ରକାଶକୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିଛି, ଆଉ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି ପ୍ରକାଶ। ତେବେ ଗୋଟିଏ ପଟେ ପ୍ରକାଶଙ୍କର ବହୁ ବର୍ଷର ରାଜନୈତିକ ଅଭିଜ୍ଞତା, ଆଉ ଅନ୍ୟପଟେ ଯଦି ସୋଫିଆଙ୍କୁ କଂଗ୍ରେସ ପ୍ରାର୍ଥୀ କରେ, ତେବେ ତାଙ୍କର ବାପାଙ୍କ ସମର୍ଥକ ଓ ପ୍ରଶଂସକଙ୍କ ଭଲ ପାଇବା ପାଇଁ ବାଜି ମାରିପାରନ୍ତି ସୋଫିଆ। କିନ୍ତୁ ଆରମ୍ଭରୁ ହିଁ ମହମ୍ମଦ ମୋକିମଙ୍କର ଗୋଟିଏ ଆଶା ଥିଲା, ସେ ବାରବାଟୀରୁ ଲଢ଼ିବେ। କିନ୍ତୁ 2019 ନିର୍ବାଚନ ସମୟରେ ମୋକିମଙ୍କ ନାମାଙ୍କନ ପତ୍ର ନିର୍ଦ୍ଧାରିତ ନିୟମ ଅନୁଯାୟୀ ଦାଖଲ ହୋଇନଥିଲା। ଜନପ୍ରତିନିଧି ଆଇନର ଧାରା 33, କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ସ 1961ର ନିୟମ 4 ଓ ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା ଉଲ୍ଲଂଘନ କରି ରିଟର୍ଣ୍ଣିଂ ଅଫିସର ଶ୍ରୀ ମୋକିମଙ୍କ ନାମାଙ୍କନ ପତ୍ର ଗ୍ରହଣ କରିଥିଲେ। ଶ୍ରୀ ମୋକିମ ନାମାଙ୍କନ ପତ୍ରରେ ଆବଶ୍ୟକୀୟ ତଥ୍ୟ ଉଲ୍ଲେଖ କିନ୍ତୁ କରିନଥିଲେ, ଯେଉଁଥିପାଇଁ ଜନପ୍ରତିନିଧି ଆଇନର ଧାରା 36ରେ ପ୍ରଦତ୍ତ କ୍ଷମତା ଅନୁସାରେ ଯାଞ୍ଚ ସମୟରେ ରିଟର୍ଣ୍ଣିଂ ଅଫିସର ଶ୍ରୀ ମୋକିମଙ୍କର ନାମାଙ୍କନ ପତ୍ର ଖାରଜ କରିବା ଉଚିତ ଥିଲା। ତେବେ ନାମାଙ୍କନ ବେଳେ ଶ୍ରୀ ମୋକିମ ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ବିରୋଧରେ ଥିବା 13ଟି ଅପରାଧିକ ମାମଲା ସଂକ୍ରାନ୍ତରେ ଉପଯୁକ୍ତ ତଥ୍ୟ ଓ ସମ୍ପୃକ୍ତ ଘୋଷଣାନାମା ଦେଇନଥିଲେ। ତେବେ ଏଭଳି ସ୍ଥିତିରେ ବାରବାଟୀ କଟକ ବିଧାନସଭା ଆସନରୁ ଶ୍ରୀ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଥିଲା। ଏହାପରେ ମଧ୍ୟ ମୋକିମ କହିଥିଲେ, ଏହି ରାୟର ତର୍ଜମା କରିବା ପରେ ସେ ସୁପ୍ରିମକୋର୍ଟରେ ଏହା ଉପରେ ରହିତାଦେଶ ପାଇଁ ଆବେଦନ କରିବେ, କିନ୍ତୁ 2024 ନିର୍ବାଚନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେ କଂଗ୍ରେସ ପ୍ରାର୍ଥୀ ଭାବେ ବାରବାଟୀ କଟକରୁ ପୁଣି ପ୍ରତିଦ୍ୱନ୍ଦ୍ୱିତା କରିବେ। ସେ ଲୋକଙ୍କ ସହ ଅଛନ୍ତି ଏବଂ କଟକର ଲୋକ ତାଙ୍କୁ ପୁଣି ଆଶୀର୍ବାଦ ଦେବେ ବୋଲି ମୋକିମ କହିଥିଲେ। ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ଦୁର୍ନୀତି ମାମଲାର ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ରାୟକୁ କାୟମ ରଖିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ତେଣୁ ମୋକିମଙ୍କୁ ଏବେ ଲାଗିଛି ବଡ଼ ଝଟକା।
ଦେଖନ୍ତୁ, ଜଜମେଣ୍ଟ କପି ଦେଖା ହେଇନି। କ'ଣ ଜଜମେଣ୍ଟ ଦେଇଛନ୍ତି ଦେଖିଲା ପରେ, ଆମର ଯିଏ ଓକିଲ ଅଛନ୍ତି ତାଙ୍କୁ ପରାମର୍ଶ କଲା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, କ'ଣ ରେମେଡ଼ି ଅଛି ତା'ର, ତାକୁ ତର୍ଜମା କଲା ପରେ ପଦକ୍ଷେପ ନିଆଯିବ। ମୁଁ ଆଲୋଚନା କରିନାହିଁ ବର୍ତ୍ତମାନ ଯାଏଁ। ଜଜମେଣ୍ଟ କପି ପାଇଲା ପରେ ମୁଁ ଓକିଲଙ୍କ ସହିତ ଆଲୋଚନା କରି ଆଇନରେ କ'ଣ ବ୍ୟବସ୍ଥା ଅଛି ଏବଂ ଆମେ କ'ଣ ପଦକ୍ଷେପ ନେବୁ ତା ବିଷୟରେ ତର୍ଜମା କଲା ପରେ କାର୍ଯ୍ୟକ୍ରମ ନେବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।